ବରଗଡ଼ ଜିଲ୍ଲା ଭେଡ଼େନଥି ଚାଲିଛେ ଏସଏଚଜି ଗ୍ରୁପ ସେକ୍ରେଟାରୀ ର ଦାଦାଗିରି। ବ୍ୟାଙ୍କ ମିତ୍ର ଆର୍ ବାକି ପୋଷ୍ଟର ଚାକିରି ଲାଗି ଫର୍ମ ଭରିଥିବାର ଯୁବତୀକେ ବି ଚାକିରି ନାଇଁ ଦେବାର ଧମକ। ଗଲା କିଛି ଦିନ ଧରିକରି ଭେଡ଼େନ ବ୍ଲକ ଏସଏଚଜି ଗ୍ରୁପ ଥି ଦୁର୍ନୀତି ଆର୍ ଏକତରଫିଆ ରାଜନୀତି ଚାଲୁଛେ। ଭେଡ଼େନ ବ୍ଲକ ଏସଏଚଜି ଗ୍ରୁପର ଜଣେ ମେମ୍ବର ଜୟକାନ୍ତି ଆର୍ କିଛି ଦୁସରା ଗ୍ରୁପ ମେମ୍ବର ତାଙ୍କର ଗ୍ରୁପ ସେକ୍ରେଟାରୀ ଚମ୍ପା ବାରିକ ବିରୁଦ୍ଧତି ଦୁର୍ନୀତି ଆର୍ ଦାଦାଗିରି କରବାର ଅଭିଯୋଗ ସାମ୍ନାକେ ଆନିଛନ୍। ଗଲା 2-3 ବରଷ ଧରିକରି ସେମାନେ ଯେତେବେଲେ ବିନା ପଇସା ଥି କାମ କରୁଥିଲେ, ସେତେବେଲେ ତକ୍ ସବୁ ଠିକ୍ ଥିଲା। ହେଲେ ଯେଭେନୁ 2-2 ହଜାର ପ୍ରତି ଏସଏଚଜି ମହିଳାମାନଙ୍କୁ ମିଲି ବସଲା, ସେଭେନୁ ଚମ୍ପା ବାରିକ ନିଜର ଅସଲି ରଙ୍ଗ ଦେଖେଇ ବସଲେ। 2-3 ମାସର ପଇସା ଯେତେବେଲେ ଏକା ସାଙ୍ଗେ ମିଲଲା, ଚମ୍ପା ବାରିକ ନାନାଦି ବାହାନା କରିକିନା ଗ୍ରୁପ ମେମ୍ବର ମାନକରନୁ ପଇସା ମାରଲେ। ଗାଡ଼ି ଥି ଲୋନ୍ ପଇସା ମାଗବାର ଲାଗି ଯାଇକରି ଯାହା ଭଡ଼ା ଆସିଛେ, ସେଟା ଏସଏଚଜି ମେମ୍ବର ମାନକରନୁ ବସୁଲ କରବାରକେ ଚେଷ୍ଟା କରୁଛନ୍ ଚମ୍ପା ବାରିକ। ସରକାରର ପଇସା ଉପରେ କାଣା ଚମ୍ପା ବାରିକର ଅଧିକାର ଅଛେ? ଯିବାର ଆସିବାର ଖର୍ଚ୍ଚା ଭିଲ୍ କାଣା ଏସଏଚଜି ମହିଳାମାନେ ଦେବେ? ଇତାର ସାଙ୍ଗେ ସାଙ୍ଗେ ଜଣେ ଗରିବ ଘରର ଝି ବ୍ୟାଙ୍କ ମିତ୍ର ଆରୁ ଆଉ ଦୁଇଟା ପୋଷ୍ଟ ଲାଗି ଫର୍ମ ଭରିଥିବାର ବେଲକେ ତାହାକୁ ବି ଧମକ ଦେଇକରି ତାଙ୍କର ଫର୍ମକେ ଚମ୍ପା ବାରିକ ଲୁକେଇ ଦେଇଛନ୍। ଯୁବତୀ ଜଣକ ବାରମ୍ବାର କଲେକ୍ଟରକେ ଚିଠି ଲେଖିକରି ଇତାର ବିଷୟନେ ଜଣାଲା ଉତାରୁ ଭିଲ୍ ଚମ୍ପା ବାରିକର ବିରୁଦ୍ଧନେ କିଛି ପଦକ୍ଷେପ ନାଇଁ ନିଆଗଲା। ଡିପିଏମ୍ ଆଡ଼ୁ ଇତାର ଯାଞ୍ଚ ଲାଗି ଆସିଥିବାର କେତେଟା ମେମ୍ବର ମାନେ ବି କିଛି ଉପାୟ ବାହାର ନାଇଁ କରିକିନା ଚୁପଚାପ ପଲାଲେ। ହେଲେ ଏଖେନ୍ ଭେଡ଼େନ ବ୍ଲକ ଏସଏଚଜି ଗ୍ରୁପ ନୂଆ ଭାବେ ଗ୍ରୁପ ବନାଯାଉ ଆର୍ ନୂଆ ସେକ୍ରେଟାରୀ ରଖାଯାଉ ବୋଲିକରି ଦାବି କରିଥିବା ସୂଚନା ମିଲିଛେ।
ନା ରମି ସାହୁ, ମୁଇଁ ତାଲମେଣ୍ଡା ଜିପିରୁ ଆସିଛେଁ।
ହ୍ୟାଲୋ ହ୍ୟାଲୋ, ଆପଣ ପରିଚୟ ଟିକେ ଦେବେ?
ମୁଇଁ ତାଲମେଣ୍ଡା ଜିପିରୁ ଆସିଛେଁ, ମୋର୍ ନାଁ ରମି ସାହୁ।
ହୁଁ, କାଏଁଥି ଲାଗି ଯାଇଥିଲେ?
ସାର୍, ଇଟା OLM ତରଫରୁ ତିନିଟା ପୋଷ୍ଟ ବାହାରିଥିଲା, CRP, MBK, bank ମିତ୍ର। ମୁଇଁ ତିନି ପୋଷ୍ଟର ଲାଗି ଆପ୍ଲାଏ କରିଥିଲି। ମୋତେ କେହନି ପୋଷ୍ଟରେ ଦିଆ ନା ଗଲା। ଅନମ୍ୟାରେଜ୍ର ରିଜନ୍ ଦେଖେଇ କରି ଅଲି ମ୍ୟାଡ଼ାମ୍ ମୋତେ କେହନି ପୋଷ୍ଟ ନା ଦେଲେ। ଆର୍ ଇନ୍କି ଯେତେବେଲେ ମୁଇଁ ତାକର୍ ନିକେ ପଚରେଇ ଆସେ, ମୋତେ ପୁରା ବହୁତ ମିସବିହେଭ୍ କରନ୍, ବହୁତ ମିସବିହେଭ୍ କରନ୍। ଆରୁ ପୁରା ଲାଷ୍ଟକେ ମୋତେ ବହୁତ ଅସଭ୍ୟ ଭାଷାରେ ବି କହିଥିଲେ। ଆର୍ ଯେତେବେଲେ ମୁଇଁ କଲେକ୍ଟର ସାର୍ଙ୍କନୁ ଏଠି ଦେଖୁନ୍, ମୁଇଁ ଚାରି ଥର ପାଞ୍ଚ ଥର ବି ଗ୍ରିଭେନ୍ସ ଦେଇଛେଁ କଲେକ୍ଟର ସାର୍ଙ୍କର୍ ନିକେ। ଯେତେବେଲେ ବି ମୁଇଁ ଯାଏଁ କିନି, ତାକର୍ ନିକେ ବି କମ୍ପ୍ଲେନ୍ ଦେଇଯାନ୍ ଯେ ଇ କାହିଁ ଯାଉଛି ଏନ୍ତା ସେନ୍ତା ବୋଲିକରି। ଆର୍ କଲେକ୍ଟର ସାର୍ଙ୍କନୁ ଆସିଲି ଯେ ବି କିନି, ଇ DPM ସାର୍କୁ କଲେକ୍ଟର ସାର୍ ଯେତେବେଲେ ଫରୱାର୍ଡ଼ କଲେ ମୋର୍ ସବୁ ଆପ୍ଲିକେସନ୍ ମାନେ, ସାର୍ ଆସିକରି କିଛି କିଛି ବି ଆକ୍ସନ୍ ନା ନେବାର୍। ଲାଷ୍ଟକେ ସେକ୍ରେଟାରୀ ମ୍ୟାଡ଼ାମ୍, ଆମର ପଞ୍ଚାୟତ ସେକ୍ରେଟାରୀ ମ୍ୟାଡ଼ାମ୍ ନୀଲିମା ଦାସ ନାୟକ, ନୀଲିମା ନାୟକ ମୋର୍ ଫର୍ମ ଲୁକେଇ ନେଇଛନ୍। ଆର୍ ତୁଇ ଜାଣା କରବୁ କରବୁ ଯା, ଆରୁ ମୁଇଁ ତୋର୍ ଫର୍ମ ନା ଦିଏଁ ବୋଲୁଛନ୍। ସମସ୍ତଙ୍କର ଆଗଡ଼େ ବି କହୁଛନ୍, କିନ୍ତୁ ସାର୍ ମାନେ କେହେନି ଆକ୍ସନ୍ ନେଇ ନା ପାରବାର୍। ମୁଇଁ କେତେ ଥର ସାର୍ କଲେକ୍ଟର ସାର୍ଙ୍କର୍ ନିକେ ଯିମି? ମୁଇଁ ଗୋଟେ ଗରିବ ଶ୍ରେଣୀର ଝିଅ ଏ, ମୁଇଁ କେତେ ଥର କଲେକ୍ଟର ସାର୍ଙ୍କର୍ ନିକେ ଯିମି?
ଆପଣ ଗ୍ରିଭେନ୍ସ ଯାଇଥିଲେ?
ଚାରି ଥର ଗ୍ରିଭେନ୍ସ ଦେଇଛେଁ। ଦେଖୁନ୍ ସାର୍, ଆଦି ଦେଖୁନ୍, ଏଦେ ଦେଖୁନ୍, DPM ସାର୍କୁ ଆପ୍ଲିକେସନ୍ ଦେଇଛେ, କଲେକ୍ଟର ସାର୍କୁ ଚାରି ଥର ଦେଇଛେ, କିନ୍ତୁ ମୋର୍ ପ୍ରତି କେହେଲେ ଏତେ ଅନ୍ୟାୟ, କେହେଲେ ସାର୍ ମାନେ ଏତେ ଚୁପ୍ ପଡୁଛନ୍?
ହୁଁ ହୁଁ
ସବୁ ପ୍ରମାଣ ଦେଖାଲା ପରେ ବି। ଇତି ମୁଇଁ ଫେର୍ ସବୁ ଆପ୍ଲିକେସନ୍ରେ ଲେଖିଛେ, ଟିକ୍ ଟିକ୍ କରି ଲେଖିଛେ ଯେ କିନି କହିତି ଲାଇନ୍ର କାରବାର ବି ହେଇଥିବା ସାର୍ ଅନୁସନ୍ଧାନ କରୁନ୍ ବୋଲଛେ। କାଁ କରି ସାର୍ ମାନେ ଚୁପ୍ ପଡୁଛନ୍?
ରିସିଭ କପି କାଁ ହେଲେ ନା ଦିଆ ହେଇଛେ କହ? ମୁଇଁ ଜାଣିଛେ ରିସିଭ କପି ଦେବାର ଲାଗି ଅର୍ଡର ହେଇଥିଲା ଉପରୁ। ମୁଇଁ ଜାଣିଛେ, BLF ରହିସି ମେମ୍ବର ଥିଲି ଆର୍ ଆମେ ସବୁ ରିସିଭ କରୁଥିଲୁ ବି ସମକିରର ଫର୍ମ ମାନେ।
ହୁଁ ହୁଁ।
ରିସିଭ କପି କାଁ ହେଲା ଇ ଭଉଣୀକେ ଦିଆ ନାଇଁ ହେଇ ସେମାନେ?
ହଁ ସାର୍, ମୁଇଁ ଯେତେବେଲେ ରିସିଭ୍ କପି ମାଗିଗଲି, ମତେ ନା ଦଉଁ, କାହାକେ ନା ଦେବାର ବୋଲି କରି କିନି ରିସିଭ୍ କପି ନା ଦିଆ ହିଁ ମତେ।
ରିସିଭ କପି କାଁ ହେଲେ ନା ଦିଆ ହେଇ? ଗୁଟେ ଗାଇଡଲାଇନ ବାହାରେ କାମ କଲେ ସେମାନେ ରିସିଭ କପି।
ଆର୍ ଇହାଦେ କିନି ମୁଇଁ ସବୁ ରେକର୍ଡ଼ିଂ ମାନେ ବି ମ୍ୟାଡ଼ାମଙ୍କର ରଖିଛେ ଯେ ମତେ ସାର୍ ମାନେ କିନି ନା ଶୁନୁ ବି ବୋଇଲି।
ଶୁଣୁନ୍ ରେକର୍ଡ଼ିଂ ଟିକେ।
ଏ ଦେ ଶୁନୁନ୍, ଶୁନୁ ର, ଏ ଦେ ଶୁନଉଛେଁ ର ଟିକେ।
ହଁ ଯେ ଆର୍ କିଏ ଅଛେ କି କାଲି ସାର୍ ଫେର୍ DPM sir order ନାଇଁ ଦେଇଥିଲେ, ମୁଇଁ ହେଲେ କେଁ ସେଟା କରତି ନହେଲେ ଚମ୍ପା। ହଁ। ବେଲେ ଯେତେବେଲେ ପଚରାବି ମ୍ୟାଡ଼ାମକୁ, ଆପଣ ଦେଇଛନ୍ ବୋଲମି କେ ଓ ଇ ଅଲି ମ୍ୟାଡ଼ାମକୁ।
ଦେଖୁନ୍ ସାର୍, ଦେଖୁନ୍, ମୁଇଁ ଏତେ ପ୍ରୁଫ୍ ଦେଲା ଦେଖାଲା ପରେ ବି ଇ ରେକର୍ଡ଼ିଂ ଯେତେବେଲେ ଶୁନାଲି ବି ସାର୍ ମାନେ କିଛି ରେସ୍ପନ୍ସ ନା କଲି, କିଛି ରେସ୍ପନ୍ସ ନା କଲି।
ହୁଁ ହୁଁ।
ଆର୍ କେନ୍ତା ତାର୍ ମାନେ ଠକି ଠକି କରି ତାର୍ ମାନେ କିନି ମ୍ୟାଡ଼ାମ କଥା କି ଗୁନ୍ଦଲଉଛନ୍ ଯେ ଦେଖୁନ୍।
ହଁ, ଦେଖିଲି ହେଟା।
ଏଥର ବନ୍ଦ କରୁନ୍। ଗୋଟେ ପୁରା ତାର ମାନେ ବିନମ୍ର ଅନୁରୋଧ ଏ ଯେ କଲେକ୍ଟର ସାର୍କୁ, ମୁଇଁ ଯେହେତୁ ଚାରିଟା ଗ୍ରିଭେନ୍ସ ନୁ ଯାଇଛେଁ, ମୋର୍ ଯେନ୍ତା କିସ୍ମେ ବି ହଉ ମୋର୍ ଅରିଜିନାଲ ସାର୍ଟିଫିକେଟ୍ ଭେରିଫିକେସନ୍ ହେଇକରି ମୋର୍ ପୋଷ୍ଟ ମତେ ଦିଆଯାଉ।
ନା ଧରୁ ଆମେ 2 ଦିନ 3 ଦିନ ପରିବାର ଲାଗି ଉପାସ ରହିପାରୁଛୁ।
କଲେକ୍ଟର ସାର୍କୁ କିନି ତାର ମାନେ ମୁଇଁ ଏଇଟା ଭିଡ଼ିଓ ମାଧ୍ୟମରେ କହୁଛେଁ, ଆର୍ ସେକ୍ରେଟାରୀ ମ୍ୟାଡ଼ାମକୁ ପୁରା ପନିଶମେଣ୍ଟ ଦିଆଯାଉ, ନାଇଁ ହେଲେ ଇ ପୋଷ୍ଟର ନୂଆ ହଉ।
ନାଇଁ ହେଲେ ନୂଆ ହଉ। ନାଇଁ, ଆମର ଜିପିରଟା ନୂଆ ହଉ,
ମୋର୍ ଏତେ ପରସେଣ୍ଟେଜ ଥାଇକରି ମୁଇଁ କାଁ କରି ନା ପାଇପାରମି?
ନୂଆ ବାହାରୁ ସେଟା ନାଇଁ କି ଫେର୍ ଫର୍ମ ପକ ସବୁ।
କଲେକ୍ଟର ସାର୍କୁ ତାର ମାନେ ମୁଇଁ ଭିଡ଼ିଓ ମାଧ୍ୟମରେ ଏଇଟା କହୁଛେ ଯେ କିନି ଆମର୍ ତାଲମେଣ୍ଡା ଜିପି ଲାଗି ପୁରା ଏ ଦୁଇ ଦୁଇଟା ଯେନ୍ ଘୋଟାଲା ହେଇଛେ, ତାର ପୁରା ଉପଯୁକ୍ତ ତାର ମାନେ ଆମକୁ ନ୍ୟାୟ ଦିଆଯାଉ, ନୂଆ କରାଯାଉ।
ଦୁଇ ଦୁଇଟା ଘୋଟାଲା ଯେହେତୁ ବାହାରିଛେ, ନୂଆ ହଉ, ନୂଆ କରିବୁ, ନହେଲେ ନୂଆ।
ନହେଲେ ମୋର ଭୁଲ କାଣା ଅଛି ମୋତେ ଜଣେଇ ଦିଆଯାଉ।
ନାଇଁ ହେଲେ ମୋର୍ ଭୁଲ କାଣା ଅଛି ଯେ ମତେ ଜଣେଇ ଦିଆଯାଉ। ମୁଇଁ ଯଦି ତାର ମାନେ ପକାବାର୍ ମୋର୍ ଭୁଲ ଅଛେ କି ମୁଇଁ ପଢ଼ିକରି ତାର ମାନେ ମତେ ଦିଆ ନାଇଁ ଗଲା ଯିବି କିନି, ମୁଇଁ ତାର ମାନେ ସେ ଜିନିଷଟା ମୁଇଁ ଜାନବାର୍ କେ ଚାହୁଁଛେ।
ତୁମେ କହ।